ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ପୁଣି ଥରେ ଗୋଟେ ନୂଆ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ଆଜିର ଭିଡ଼ିଓ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ। ଆପଣ ଜାଣିଛନ୍ତି, ମୁଁ ନୂଆ ନୂଆ ବ୍ଲଗିଂ ଷ୍ଟାର୍ଟ କରିଛି। ତ ବ୍ଲଗିଂ କରିବା ତ ମୋତେ ବିଲକୁଲ ବି ଜଣା ନାହିଁ। ତ ଏଥିପାଇଁ ବହୁତ ସାରା ପ୍ରୋବ୍ଲେମ୍ ହେଉଛି, ଯେମିତିକି ଅଧିକ ସମୟ ମୋ ହାତ ଏମିତି ଧରିକି ରଖିପାରୁନି, ହାତ ଟାଣି ହେଇଯାଉଛି, ହାତ ପେନ୍ ହେଉଛି, ମୋବାଇଲ ହାତରୁ ଖସି ପଡ଼ୁଛି ଯେତେବେଳେ ମାନେ କିଛି ସୁଟ୍ କରୁଛି। ତ ସେଥିପାଇଁକା ମୁଁ ଆଜି ଘରେ କହିଲି ହଜବେଣ୍ଡକୁ କି ଆଉ ମୋ ପାଇଁ ଗୋଟେ ଟ୍ରାଇପଡ଼୍ ନେଇକି ଆସ, ମୁଁ ଭିଡ଼ିଓ ବନେଇବି, ଭିଡ଼ିଓ ସୁଟ୍ କରିବି, ମୋତେ ଏମିତି ପ୍ରୋବ୍ଲେମ୍ ହେଉଛି ବନେଇବାରେ, ତ ମୋ ପାଇଁ ଗୋଟେ ଟ୍ରାଇପଡ଼୍ ନେଇକି ଆସ। ତ ସେ କହିଲେ, ଇମିଡ଼ିଏଟଲି ଏବେ ଟ୍ରାଇପଡ଼୍ କେଉଁଠି ମିଳିବ? ତ ମୋତେ ତ ସାଙ୍ଗମାନେ ବନେଇବି କେମିତି ତାହେଲେ, ମୋତେ ତ ଟ୍ରାଇପଡ଼୍ ନହେଲେ ବନେଇ ବିଲକୁଲ ମୁଁ ପାରୁନି। ତ କହିଲେ କି ଏଇଟା ଗୋଟେ କଥା, ତାହେଲେ ଦେଖିବା ଗୋଟେ କିଛି କରିବା ଆଉ କିଛି ଗୋଟେ ବ୍ୟବସ୍ଥା କରିବା ତୋ ପାଇଁକା। ଆଉ ତ ଏମିତି କହିକି ସେ କ'ଣ କଲେ ନା, ଗୋଟେ ସରପ୍ରାଇଜ୍ ଆଜି ମୋତେ ଦେଇଛନ୍ତି। ଆଉ ସେଇ ସରପ୍ରାଇଜ୍ଟା ବି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ସେଇଟା ହେଉଛି ଗୋଟେ ହୋମମେଡ଼୍ ଟ୍ରାଇପଡ଼୍ ଆଜି ସେ ବନେଇଛନ୍ତି ମୋ ପାଇଁକା। ଆପଣ ଦେଖିବେ, ଦେଖିଲେ କହିବେନି କି ନା ଏଇଟା ଗୋଟେ ମାନେ ଘରେ କିଏ ମାନେ ବନେଇଛି ହୋମମେଡ଼୍ ବୋଲିକା। ଆପଣଙ୍କୁ ଲାଗିବ ବିଲକୁଲ କେଉଁଠୁ ମାନେ ପରଚେଜ୍ ହେଇକି ଆସିଛି, ମାନେ ପୁରା ଦୋକାନରୁ ଆସିଛି, ପୁରା ଯେମିତି ପ୍ରଫେସନାଲ୍ ଥାଏ ଟ୍ରାଇପଡ଼୍ ସେମିତିକା, ମାନେ ୱିଥ୍ ଏଭ୍ରି ପସିବିଲିଟି ଯେମିତି ଆମ ଟ୍ରାଇପଡ଼୍ରେ ଥାଏ। ତ ଚାଲନ୍ତୁ ଦେଖିବା କେମିତି ବନିଛି ଟ୍ରାଇପଡ଼୍ଟି। ତାପରେ ଶେଷରେ ମୁଁ ଆପଣଙ୍କୁ ଦେଖେଇବି ବି, ମାନେ ମୁଁ ବି ସରପ୍ରାଇଜ୍ କି ମାନେ ଏତେ ମାନେ ଭ୍ୟାରିଏସନ୍ ଅଛି କି ଆ ଭିତରେ, କି ମାନେ ଏ ଟ୍ରାଇପଡ଼୍ ଧରିକି କଲେ ଭିଡ଼ିଓର କ୍ୱାଲିଟି, ଭିଡ଼ିଓର ମାନେ ପୁରା ପୁରା ମାନେ ପିକ୍ଚର କ୍ୱାଲିଟି ଆଉ ପୁରା ସବୁ ଚେଞ୍ଜ ଲାଗୁଛି ଯେମିତି। ମୁଁ ତ ଜାଣିନି, ମୋତେ କିନ୍ତୁ ଏକ୍ସପିରିଏନ୍ସଟା ବହୁତ ସାଟିସ୍ଫାଇଂ ଲାଗିଲା। ତ ମୁଁ ନିଶ୍ଚିତ ଆପଣମାନଙ୍କ ସହିତ ସେୟାର କରିବି କି ମାନେ ଟ୍ରାଇପଡ଼୍ ଆଉ ୱିଦାଉଟ୍ ଟ୍ରାଇପଡ଼୍ରେ ଏକ୍ସପିରିଏନ୍ସ କେମିତି ଥିଲା। ତ ଚାଲନ୍ତୁ ସାଙ୍ଗମାନେ, ଦେଖିବା ଏବେ। ତ ସାଙ୍ଗମାନେ ଦେଖନ୍ତୁ, ମୋର ହ୍ୟାଣ୍ଡମେଡ଼୍ ଟ୍ରାଇପଡ଼୍ ଦେଖନ୍ତୁ, ବିଲକୁଲ ଲାଗୁଛି ନା ବିଲକୁଲ ପୁରା ପ୍ରଫେସନାଲ୍। ଦେଖନ୍ତୁ, ୟାର ଫିଚର୍ସ ବି ମାନେ ପୁରା ଆପଣଙ୍କୁ ଲାଗିବ କି ମାନେ ସବୁ ପ୍ରକାର ଫିଚର୍ସ ଅଛି। ଯେମିତିକି ଗୋଟେ ଲଙ୍ଗ୍ ହ୍ୟାଣ୍ଡ ଦରକାର, କାରଣ ଆମେ ଅଧିକ ସମୟ ହାତକୁ ଷ୍ଟ୍ରେଚ୍ କରିକି ରଖିଲେ ସେ ହାତରେ ପେନ୍ ହୁଏ, ଧରିବା ପ୍ରାକ୍ଟିସ୍ ବି ଜଣା ନାହିଁ ନା। ସେଥିପାଇଁକା ଟ୍ରାଇପଡ଼୍ଟେ ମୋତେ ଇମିଡ଼ିଏଟଲି ଦରକାର ଥିଲା। ତ ଇମିଡ଼ିଏଟଲି ତ ଆପଣ ଜାଣିଥିବେ ଯେ ସବୁ ଜିନିଷ ଆଭେଲେବୁଲ୍ ହୋଇପାରେନି। ତ ସେଥିପାଇଁକା ହଜବେଣ୍ଡ କହିଲେ କି ଯଦି ଏତେ ମନରେ ଗୋଟେ କରୁଛୁ ଗୋଟେ ଜିନିଷ, ତ ସପୋର୍ଟ ତ କରିବା ନିହାତି ଦରକାର। ତ ଆଜି ଯେତେବେଳେ ମୁଁ ଏଇଟା ଲଙ୍ଗ୍ ହ୍ୟାଣ୍ଡ ରହିଲେ ଗୋଟେ ସୁବିଧା କ'ଣ କି ଫ୍ରେଣ୍ଡସ୍, ଆମେ ଯେତେବେଳେ ବନେଇଥାଉ ନୂଆ ଟ୍ରାଇପଡ଼୍ଟେ ନିହାତି ଦରକାର ଥିଲା। ତ ସେଥିପାଇଁ ମୁଁ ହଜବେଣ୍ଡକୁ କହିଲି କି ଆଉ ନାଇଁ, ଗୋଟେ ଟ୍ରାଇପଡ଼୍ ଦରକାର। ତ ସେ କହିଲେ, ଯଦି ଏତେ ମନ ଗୋଟେ କରିଛୁ, ଯେମିତି ହେଲେ ତ ଗୋଟେ ଆରେଞ୍ଜ କରିକି ଆଜି ଦିଆହେବ। ଆଉ ତ କହିକି ଆଜି ସିଏ ସେଇଟା ବନେଇଛନ୍ତି। ଦେଖନ୍ତୁ ସାଙ୍ଗମାନେ, ୟାର ମାଇକ୍ ଏଇଟା, ଆଉ ଏଇଟା ମୋବାଇଲରେ ତ ରଖିବା ପାଇଁ ଆପଣଙ୍କୁ କହିଦେଇଥିଲି ଯେମିତି। ତ ଦେଖନ୍ତୁ, ପୁରା ୟାକୁ ପୁରା ପିନ୍ ପିନ୍ ଲଗେଇକି ଏଇଟା ଘରେ ବିଲକୁଲ ଆପଣ ଘରର ମାନେ ଘରେ ଥିବ, ଘରେ ଆଭେଲେବୁଲ୍ ପ୍ରାୟ ସମସ୍ତଙ୍କ ପାଖରେ ଥିବ। ତ ଆଭେଲେବୁଲ୍ ଥିବା ଜିନିଷ ଗୁଡ଼ିକରେ ବନା ହେଇଛି। ତ କେମିତି ବନା ହେଇଛି, କ'ଣ ବନା ହେଇଛି, ସେଇଟା ମୁଁ ଏକ୍ସପ୍ଲେନ୍ କରୁଛି ଆପଣମାନଙ୍କ ସହିତ। ତ ଫାଷ୍ଟ ଷ୍ଟାର୍ଟ କରୁଛି ଷ୍ଟାଣ୍ଡରୁ। ଏଇଟା ଆପଣ ଷ୍ଟାଣ୍ଡ ଦେଖିପାରୁଥିବେ। ଏଇଟା କୌଣସି ଦୋକାନରୁ ବାଏ କରିଥିବା ଷ୍ଟାଣ୍ଡ ନୁହଁ, ଏଇଟା ଆମ ଘରେ ଆଭେଲେବୁଲ୍ ଥିଲା। ସମସ୍ତଙ୍କ ଘରେ ଆଜିକାଲି ୱାଇପର୍ ଆଭେଲେବୁଲ୍ ଥାଏ। ତ ଇଏ ଗୋଟେ ପୁରୁଣା ୱାଇପର୍ର ଗୋଟେ ଷ୍ଟାଣ୍ଡ, ତାକୁ କଟା ହେଇକି ଗୋଟେ ଛୋଟ ଟ୍ରାଇପଡ଼୍ ଷ୍ଟାଣ୍ଡ ବ୍ୟାଗକୁ କନଭର୍ଟ କରାଯାଇଛି ଏବେ। ତାପରେ ନେକ୍ସଟ ହେଉଛି ଆମର ୟାର ଏଇ ଯେଉଁ ପାର୍ଟଟା, ଯେଉଁଠି ମୋବାଇଲ ଆମର ସେଟ୍ ହେଇକି ରହିବ, ମୋବାଇଲର ଏଇଟା ମାନେ ପ୍ଲାଟଫର୍ମ କହିବାକୁ ଗଲେ। ତ ଏଇଟା ଘରେ କିଛି କିଛି ସମସ୍ତଙ୍କ ଘରେ ଥିବ ପ୍ଲାଏ, ଛୋଟ କାଠ ଖଣ୍ଡ। ତ ସେଇ ମାନେ ପ୍ଲାଇଉଡ଼କୁ ଛୋଟ ଛୋଟ ପିସ୍ରେ ଯେମିତି ମୋବାଇଲଟି ବି ସେଟ୍ ହେଇକି ରହିବ, ସେମିତି ଏଟାକୁ କଟିଂ ଦିଆହେଇଛି। ତଳେ ଗୋଟେ ପ୍ଲାଟଫର୍ମ, ଉପରେ ଗୋଟେ ଷ୍ଟାଣ୍ଡ, ତା ଉପରେ ଗୋଟେ ଦିଆହେଇଛି ଗୋଟେ ଛୋଟ, ତାକି ମୋବାଇଲଟା ଯେମିତି ଏଇଠି ଫିକ୍ସ ହେଇକି ରହିବ, ମୋବାଇଲ ଯେମିତି ତଳକୁ ଖସି ନଯିବା ପାଇଁକା। ତାପରେ ମୋବାଇଲକୁ ବି ଫିକ୍ସ କରିବା ପାଇଁକା, ଯେହେତୁ ଯେମିତି ମୁଁ କହିଲି କି ଏଇଟା ହୋମମେଡ଼୍ ଟ୍ରାଇପଡ଼୍, ତ ମୋବାଇଲକୁ ଯେମିତି ଫିକ୍ସ ହେଇକି ରହିବ, ମୋବାଇଲ ଖସି ନ ପଡ଼ିବ, କାରଣ ଆପଣ ଦେଖୁଛନ୍ତି କାଫି ଗ୍ୟାପ୍ ଅଛି, ବାହାର କରିବା ଲଗେଇବା ପାଇଁ ଗୋଟେ ଗ୍ୟାପ୍ ସେଟ୍ କରାଯାଇଛି ଏଠି। ତ ସେଟାକୁ ବନେଇ ରଖିବା ପାଇଁକା ମୋବାଇଲକୁ ସେଟ୍ କରିକି ୟା ସହିତ ଗୋଟେ ରବର ବ୍ୟାଣ୍ଡ ଆମେ ଏଠି ୟୁଜ୍ କରିଛୁ। ଆପଣ ଦେଖିପାରୁଥିବେ ଗୋଟେ ରବର ବ୍ୟାଣ୍ଡ। ଆଉ ଏଇଠି ଆଉ ଗୋଟେ ରବର ବ୍ୟାଣ୍ଡ ଆପଣ ଦେଖିପାରୁଥିବେ, ସେଟା ଏଇଥିପାଇଁ ଦିଆହେଇଛି କାହିଁକିନା ଗୋଟେ କାଠର ଏଇଟା ଅଛି ଜିନିଷ, ତ ଏଠି କ୍ୟାମେରା ଅବଭିୟସଲି ତା'ର ସ୍କ୍ରିନ୍ଟା ରବ୍ କରିବ। ତ ସେଥିପାଇଁ ତାଠୁ ବଞ୍ଚିବା ପାଇଁକା ଆମେ ରବର ବ୍ୟାଣ୍ଡ ୟୁଜ୍ କରୁଛୁ, ତା ଦ୍ୱାରା କି କ୍ୟାମେରା ଏଇଠି ୟା ସହିତ ରହିଲେ ଯେମିତି ତା'ର କ୍ୟାମେରାରେ କୌଣସି ମୋବାଇଲର ସ୍କ୍ରିନ୍ରେ କୌଣସି ହ୍ୟାମ୍ପର ନ ଆସୁ, ବିଲକୁଲ ସ୍କ୍ରାଚେସ୍ ନ ଆସୁ, ସେଥିପାଇଁକା ଏଠି ମୁଁ ଗୋଟେ ରବର ବ୍ୟାଣ୍ଡ ଏଠି ବି ୟୁଜ୍ କରିଛି।
ତାପରେ ନେକ୍ସଟ ହେଉଛି ଏବେ ମାଇକ୍ ପାଖକୁ ଯିବା। ମାଇକ୍ ତ ଲଗେଇବା ପାଇଁକା ଗୋଟେ ବହୁତ ହି ଯୁଗାଡ଼ କରାଯାଇଛି ଏଠି। ଗୁଗିର ଥିଲା ଆର୍ଟ ବକ୍ସରେ, ତାର ୱାଟର କଲର୍ ବକ୍ସରେ ଏଇ ଇନଷ୍ଟ୍ରୁମେଣ୍ଟଟି ଆମର, ତ ଏଇଟାକୁ ଅଣା ହେଇଛି। ଏଇଠି ମାନେ ପେଚକସ୍ ୟୁଜ୍ କରିକି ତାକୁ ଗରମ କରିକି ଏଠି not pin ଦେଖିପାରୁଥିବେ, not ପିନ୍ରେ ଏଇଟାକୁ ଫିକ୍ସ କରାହେଇଛି। ଆଜି ବହୁତ ଗାଳି ବି ଖାଇଛନ୍ତି ହଜବେଣ୍ଡ, କାରଣ ଗରମ କରିବା ଟାଇମ୍ରେ ପେଚକସ୍କୁ ମାନେ ତରଳେଇ ଦେଇଛନ୍ତି, ତ ଗାଳି ଖାଇଛନ୍ତି। ତ କହିଲେ, ଦେଖ, ତୋ ଲାଗି ମୁଁ ଗାଳି ଖାଇଲି ଆଜି। ତ ସେଇଟା ହେଲା। ତାପରେ ଏଇଟାକୁ ଲଗା ହେଇକି ଏବେ ଏଇଠି ଏଇ ମାଇକ୍ ଟିକେ ଦିଆଯାଇଛି। ଏଗୁଡ଼ାକ ଆପଣ ଭାବୁଥିବେ କ'ଣ? ଏଗୁଡ଼ାକ ହେଉଛି ଆମର ଯେମିତି ୱାୟାରଲେସ୍ ବ୍ଲୁଟୁଥରେ ବକ୍ସରେ ଆସେ କିଛି କିଛି ଆମର ଇନଷ୍ଟ୍ରୁମେଣ୍ଟ, ତ ସେଟାକୁ ଗୋଟେ ଫିକ୍ସର୍ ଦେବା ପାଇଁକା ଗୋଟେ ମାଇକ୍ଟାକୁ ଏଇଟା ଏଠି ୟୁଜ୍ କରାଯାଇଛି। ଆପଣ ଯଦି ସେଇଟା ନାହିଁ, ଆପଣ ଗୋଟେ କାମ କରିବେ, ଆପଣଙ୍କ ଘରେ ଥର୍ମୋକୋଲ୍ ଥିବ, ତାକୁ ବି ଆପଣ କାଟିକି ଏଇଠି ଗୋଟେ ଅଠା ଦେଇକି ଏଇଠି ଚିପକେଇ ପାରିବେ। ତାପରେ ଏଇଟା ହେଉଛି ମାଇକ୍। ମାଇକ୍ ଦିଆହେଇଛି। ମାଇକ୍ ବି ବେଶୀ କିଛି କଷ୍ଟ ରହେନି, ସେଇ ଆପଣଙ୍କୁ 200 300 ଭିତରେ ଆପଣଙ୍କୁ ନର୍ମାଲ୍ ମାଇକ୍ ମିଳିଯିବ। ଆମ ଘରେ ଆଭେଲେବୁଲ୍ ଥିଲା, କାରଣ ମୋ ପୁଅ ଗୀତ ଗାଏ, ଆପଣ ଜାଣିଥିବେ। ତ ଗୋଟେ ଥିଲା ପୁରୁଣା ମାଇକ୍, ତ ସେଟାକୁ ଏଠି ଆମେ ୟୁଜ୍ କରିଛୁ। ଆଉ ଏଇଠି ଆପଣ ଷ୍ଟାଣ୍ଡ ଦେଖିପାରୁଥିବେ, ଏଇଠି ବି ଗୋଟେ ବ୍ରସ୍ ୟୁଜ୍ କରାଯାଇଛି, ଗୋଟେ କାଠି ବ୍ରସ୍ ମୋଟାର, ତାକୁ ୟୁଜ୍ କରାହେଇକି ତାକି ମାଇକ୍ଟା ସେଟ୍ ହେଇକି ରହିବ। ତଳେ ଦେଖନ୍ତୁ, ତଳେ ଗୋଟେ ଷ୍ଟାଣ୍ଡ ଦିଆଯାଇଛି ଏଠି, କାହିଁକିନା ଆପଣ ଜାଣିଥିବେ ମୁଁ କୁକିଂ, ମୋ ଚୁଡ଼ା ଭଜା ବନେଇଥିଲି, ଦେଖିଥିବେ। ତ ମୋତେ କୁକିଂ କରିବା ପାଇଁ ବହୁତ ଭଲ ଲାଗେ ଆକ୍ଚୁଆଲି। ତ ହଜବେଣ୍ଡ କହିଲେ କି ଯେତେବେଳେ ତୁ କୁକିଂ କରିବୁ, ତ କୁକିଂ ଭିଡ଼ିଓ ବି ବନେଇ ପାରିବୁ, ତ ସେଥିପାଇଁ ଗୋଟେ ପ୍ଲାଟଫର୍ମରେ ଷ୍ଟାଣ୍ଡ ହେଇକି ରହିବା ପାଇଁ, କାରଣ ଏମିତି ତ ନର୍ମାଲ୍ ରଖିହେବନି, ଗୋଟେ ଷ୍ଟାଣ୍ଡ ଦେଇଦେଲେ ତୁ କୁକିଂ ଭିଡ଼ିଓ ବି ଆରାମସେ କରିପାରିବୁ। ତ ସେଥିପାଇଁକା ଏଇଟା ଗୋଟେ ଦେଖନ୍ତୁ କେତେ ମୁଣ୍ଡ ଲଗା ହେଇଛି, ଗୋଟେ not ଦିଆହେଇଛି, ତାକୁ ଏଠି ମାନେ ପିନ୍ କରାହେଇଛି। ତାପରେ ଗୋଟେ ରବରକୁ ଆଣିକି ତାକୁ ଏମିତି ସେପ୍ ଦିଆହେଇକି ଏଠି ଗରମ କରିକି ଏଇଟା ଲଗାଯାଇଛି। ଦେଖନ୍ତୁ, ବିଲକୁଲ ବି ମାନେ ପୁରା କିଛି ବି ଆର୍ଟିଫିସିଆଲ୍ ନୁହଁ, ସବୁ କିଛି ନ୍ୟାଚୁରାଲି ଆମେ ଏଠି ବନେଇଛୁ। ତାପରେ ଏମିତି ସେମିତି ହେଇ ହେଇକା ହେଇ ହେଇକା ଫାଇନାଲି ଆମର ଟ୍ରାଇପଡ଼ଟି କମ୍ପ୍ଲିଟ୍ ହେଇଯାଇଛି। ସାଙ୍ଗମାନେ, ମୁଁ ଆପଣଙ୍କୁ ଦେଖେଇବି ଏବେ ୟା ଦେହରେ ଭିଡ଼ିଓ ବନେଇକି ମାନେ କେତେ ଡିଫରେନ୍ସ ଆପଣ ଫିଲ୍ କରିବେ। ଆଉ ମୋତେ ତ ବହୁତ ଖୁସି ଲାଗିଲା, କାରଣ ମୁଁ ବହୁତ ଏକ୍ସାଇଟେଡ଼୍ ଥିଲି ଆଉ ଭିଡ଼ିଓ ବନେଇବା ପାଇଁ ଫାଷ୍ଟ କଥା ତ ସେଟା ହେଲା। ଏବେ ଭିଡ଼ିଓ ବନେଇକି ଫେଲ୍ ହେଲି, ବନେଇବାରେ ବହୁତ ପ୍ରୋବ୍ଲେମ୍ ହେଲା। ମାନେ ସେ ଗୋଟେ ଚୁଡ଼ା ଭଜା ଭିଡ଼ିଓ ପାଇଁକା ମୋତେ ବହୁତ ମେହନତ କରିବାକୁ ପଡ଼ିଲା, ହାତରେ ଧରିକି ଏଇଠି ରଖ, ସେଇଠି ରଖ, ଟ୍ରାଇପଡ଼ଟେ ଦରକାର ଥିଲା। କିନ୍ତୁ ମୋ ମନକୁ ବି ମାନେ ବୁଝିକି ହଜବେଣ୍ଡ କହିଲେ କି ନାଇଁ, ଗୋଟେ ମନ କରିଛୁ କିଛି କରିବା ପାଇଁକା, ତ ସେଥିରେ ମାନେ କିଛି ବାଧାବିଘ୍ନ ନ ଆସିବା ଦରକାର। ସେଥିପାଇଁ ସିଏ ବି ତାଙ୍କ ବ୍ରେନ୍କୁ ପୁରା ୟୁଜ୍ କରିକି ଗୋଟେ ଟ୍ରାଇପଡ଼ଟେ ବନେଇଛନ୍ତି। ଆଉ ବହୁତ ହି ମୋତେ ଖୁସି ଲାଗୁଛି, ଯାହା ହଉ। ଆଉ ଆପଣଙ୍କୁ ଚାଲନ୍ତୁ ଭିଡ଼ିଓ ବନେଇକି ଦେଖେଇବା କେମିତି ଲାଗୁଛି ଏ ଭିଡ଼ିଓରେ। ଏଇଟା ଦେଖନ୍ତୁ, ମାନେ ଆପଣ ଯଦି ଭିଡ଼ିଓ ବନେଇବେ, ମାନେ କିଛି ମାନେ ପ୍ରୋବ୍ଲେମଟା ହେବନି, ଯେଉଁଟା ମୁଁ ଆପଣଙ୍କୁ ଦେଖେଇକି ମୋବାଇଲ ତ ଏବେ ଲଗେଇନି, ମୋବାଇଲ ଲଗେଇକି ବି ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଆପଣ ଏମିତି ଆରାମସେ ମାନେ ଚାରିପଟକୁ ଧରିକି ବୁଲେଇକି ଆପଣଙ୍କର କିଛି ପ୍ରୋବ୍ଲେମ୍, ଆପଣ ଯାଉଛନ୍ତି ଗୋଟେ ଟ୍ରାଭେଲିଂ କରିବା ପାଇଁକା, ତ ଆପଣ ଟ୍ରାଇପଡ଼ ଯଦି ଆପଣଙ୍କ ଏରିଆରେ ଆଭେଲେବୁଲ୍ ହେଉନି ବା ଇମିଡ଼ିଏଟଲି ଆପଣ କିଣିପାରୁନାହାନ୍ତି, ତ ଆପଣ ଏମିତି କିଛି ବନେଇ ପାରିବେ। ଆପଣ ଟ୍ରାଭେଲିଂ କରିବାକୁ କୁଆଡ଼େ ଯାଉଛନ୍ତି, ବାଇକ୍ରେ ଯାଉଛନ୍ତି, ଆପଣ ତ ମୋବାଇଲ ଧରିକି ଏମିତି ଯାଇପାରିବେନି, କେଉଁଠି ହମ୍ପସ ଆସିବ, ପଡ଼ିକି ଫୋନ୍ କଚ କଚ ହେଇଯିବ। ତ ଆପଣ ଏମିତିକା ଷ୍ଟାଣ୍ଡ ବନେଇକି ଆପଣ ବାଇକ୍ରେ ଯାଆନ୍ତୁ, କାର୍ରେ ଯାଆନ୍ତୁ, ଆପଣ ଆରାମସେ ବ୍ଲଗିଂ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ତ ଠିକ୍ ଅଛି ସାଙ୍ଗମାନେ, ଏବେ ଆମେ ମୋବାଇଲ ଲଗେଇକି ଏଇଟାକୁ ଦେଖେଇବା କି ମୋବାଇଲ ଲଗେଇକି ଏଇଟାକୁ କେମିତି। ସାଙ୍ଗମାନେ ଦେଖନ୍ତୁ, ମୁଁ ଆ ଦେହରେ ଏବେ ମୋବାଇଲଟି ଲଗେଇ ଦେଇଛି। ଏଇଠି ଯେମିତି କହିଥିଲି କି ରବର ବ୍ୟାଣ୍ଡକୁ ୟାର ଗୋଟେ ଫିକ୍ସେଟିଭ୍ ହିସାବରେ ୟୁଜ୍ କରାଯାଇଛି। ରବର ବ୍ୟାଣ୍ଡ ଦ୍ୱାରା ଏଇଟା କ୍ୟାମେରା ହଲିବନି। ଆଉ ଏଇଟା ଲଗାଯାଇଛି ତାକି କ୍ୟାମେରାରେ କିଛି ସ୍କ୍ରାଚେସ୍ ନ ଆସିବ। ତ କେମିତି ମୁଁ କରୁଛି, ଏଇଥିରେ ଆପଣଙ୍କୁ ଗୋଟେ ଛୋଟ ଭ୍ୟୁ ଦେଖାଉଛି। ଗୁଗିର ଫଟୋ ଦେଖନ୍ତୁ ସାଙ୍ଗମାନେ, କେତେ ଦୂରରେ ଥିଲା, କିନ୍ତୁ ଏଇ ଟ୍ରାଇପଡ଼ର ହେଲ୍ପରେ ମୋତେ କେତେ କ୍ଲୋଜଅପ୍ରେ ୟାର ଗୋଟେ କ୍ଲିପ୍ ମିଳିଯାଉଛି। ଆଉ ଗୋଟେ ଦେଖନ୍ତୁ, ଏଇଟା କେତେ ଡିଷ୍ଟାନ୍ସରେ ଅଛି। ଏ ଟ୍ରାଇପଡ଼ର ହେଲ୍ପରେ ଦେଖନ୍ତୁ, ମାନେ ଲାଗୁଛି କି ଯେମିତି ବସ୍ ମୋର ପାଖରେ ହିଁ ଅଛି। ତାପରେ ତ ମୋବାଇଲ ଧରିକି ଆମେ କେବେ ବି କରିପାରିବାନି, ତ ଟ୍ରାଇପଡ଼ ତ ନିହାତି ଦରକାର ହିଁ ଦରକାର। ତ ସାଙ୍ଗମାନେ, ମୁଁ ତ ମୋ ନୂଆ ଟ୍ରାଇପଡ଼ ପାଇକି ବହୁତ ଖୁସି ଅଛି। ଆପଣମାନଙ୍କୁ କେମିତି ଲାଗିଲା ଏଇ ଭିଡ଼ିଓଟି, ଆପଣ ପ୍ଲିଜ୍ କମେଣ୍ଟ କରିକି ଜଣାଇବେ ମୋତେ। ଆଉ ମୁଁ ବି ନେକ୍ସଟ ଭିଡ଼ିଓରେ ଏଇ ଟ୍ରାଇପଡ଼ ୟୁଜ୍ କରିକି ଭିଡ଼ିଓ ବନେଇବି ଆଉ ଆପଣମାନଙ୍କ ସହିତ ସେୟାର କରିବି। ଏଇ ଭିଡ଼ିଓକୁ ଢେର ସାରା ଭଲ ପାଇବା ଦେବେ। ଆଉ କ'ଣ କହିବି, ଆପଣମାନେ ମୋର ଚ୍ୟାନେଲକୁ ଯାଇକି ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର, କମେଣ୍ଟ କରିବେ। ଏତିକି ହେଉଛି ମୋର କଥା। Thank you. Jay Jagannath.